ପିଲାବେଳେ ବୋହୂଚୋରି ଖେଳ ହୁଏ। ତୁ ବର ସାଜୁ, ମୁଁ କନିଆ ସାଜେ। ବୋହୂଚୋରି ଖେଳ ସରିଗଲା ପରେ ତୁ ଢୋଲ ବଜା ଶିଖୁ ଆଉ ମୁଁ ଏ ମହୁରୀ ବଜା ଶିଖେ। କହୁଥିଲୁ ନା ଆମର ବାହାଘର ହବ ବୋଲି, ହେଲେ ଆମ ବାହାଘର ଆଉ ହେଇପାରିଲାନି। ତୁ ମତେ ଛାଡ଼ି ଚାଲିଯିବା ପରେ ତୋ ଢୋଲ ଆଉ ବାଜୁନି ରେ। ତୁ ସିନା ଢୋଲ ବଜାଉ। ହେଲେ ଆଜି ଏ ମହୁରୀକୁ ମୁଁ ବଜେଇବି, ବଜେଇବି, ମୁଁ ମହୁରୀକୁ ବଜେଇବି।
ଏ ଅପା, କେତେ ଥର ତତେ ମନା କଲିଣି ଏ ମହୁରୀ ବଜାନା ବୋଲି? କେତେ ଥର ତତେ ମନା କରିବି?
ଜାଣିଛୁ ଜିତୁ, ସେ କାହ୍ନୁ ପରା ମୋ ସହିତ ଢୋଲ ବଜଉନି, ମୁଁ ଏକୁଟିଆ ମହୁରୀ ବଜଉଛି। ଏ କାହ୍ନୁ, ମତେ ସେ ମହୁରୀଟା ଦେ ରେ, ମୁଁ ଟିକେ ମହୁରୀ ବଜେଇବି। ମୁଁ ସତ କହୁଛି ରେ କାହ୍ନୁ, ଆଜି ଦିନକ ପାଇଁ ତୁ ମତେ ସେ ମହୁରୀଟା ଦେ। ଆ ପରଠାରୁ ମୁଁ ଆଉ କୋଉ ଦିନ ବି ସେ ମହୁରୀ ବଜେଇବି।
ନାଇଁ।
ମନା କରିନେ, ମୋ ସୁନା ଭାଇଟା ପରା, ମୋ ଗେଲା ଭାଇଟା ପରା, ମତେ ଆଜି ଦିନକ ସେ ମହୁରୀଟା ବଜେଇବାକୁ ଦେ। ଏଇ ମନା କରନା ଜିତୁ, ତତେ ମୋ ରାଣ। ଦେ ଜିତୁ, ଦେ।
ଏ ଅପା, ଜୀବନ ସାରା ମହୁରୀ ବଜେଇ ବଜେଇ ପାଇଛୁ କଣ? ମେଞ୍ଚା ମେଞ୍ଚା ଦୁଃଖ ଆଉ ଆଞ୍ଜୁଳା ଆଞ୍ଜୁଳା ଲୁହ। ଏତେ କଷ୍ଟ ପାଇସାରିଲା ପରେ ମଧ୍ୟ ତୁ ଏ ମହୁରୀକୁ ଛାଡ଼ି ପାରୁନୁ। ଆଜିଠୁ ସେ ମହୁରୀ ବଜେଇବା ବନ୍ଦ କରିଦେ।
ଜିତୁରେ, ସମସ୍ତେ ମତେ ଠକିଦେଲେ। ହେଲେ ମହୁରୀ, ଏ ମହୁରୀ ମତେ ଜମା ବି ଠକିବେନି। ମୁଁ ଯଦି ମହୁରୀ ବଜା ବନ୍ଦ କରିଦେବି, ସତ କହୁଛି, ଏ ମହୁରୀଟା ମୋ ଠାରୁ ଦୂରେଇ ଗଲେ ଏକା ହେଇଯିବି, ଏକଦମ ଏକା ହେଇଯିବି।
ଏ ଅପା, ସମସ୍ତେ ତତେ ଠକିଦେଲେ। ମହୁରୀକୁ ଛାଡ଼ିଦେଲେ ତୁ ବଞ୍ଚି ପାରିବୁନି। ବାପା, ବୋଉ ଆଉ ମୁଁ, ଆମେ କଣ ତୋର କେହି ନୁହଁ?
ତୁ ସେମିତି କହନା ରେ ଜିତୁ। ଆରେ ତମେ ମାନେ ପରା ହଉଛ ମୋ ଆଶା ଭରସାର ବରଗଛ। ତୁ କଣ ଭାବୁଛୁ ମୁଁ ତୋ ଉପରେ ରାଗିଛି? ମୁଁ ଅଭିମାନ କରିଛି? ଆରେ ଅଭିମାନ କଲେ କଣ ଲାଭ ପାଇବି? କି ଲାଭ ପାଇବି ମୁଁ? ମୁଁ କଣ ଟିକେ କହିଦେଲି ବୋଲି ତୁ ସେଇ କଥାକୁ ଧରୁଛୁ।
ନାଇଁ ଲୋ ଅପା, ମୁଁ ତୋ କଥା ଧରୁନି। କେବଳ ତୋରି କଥା ଚିନ୍ତା କରୁଛି। ଜୀବନ ସାରା ଏ ଘରେ ସମସ୍ତଙ୍କୁ ହସ, ଖୁସି, ସୁଖ, ଶାନ୍ତି ବାଣ୍ଟିଲୁ। ତୁ ପାଇଛୁ କଣ? କାହ୍ନୁ ଭାଇ ଆଉ ତୁ ଢୋଲ ମହୁରୀ ବଜାଇ ପାଇଲ କଣ? ଜାଣିଛୁ ଅପା,
କହିଲୁନି, କହୁନୁ ତ ସେ ରିପୋର୍ଟରେ କଣ ବାହାରିଛି?
ମୁଁ ତତେ କେମିତି କହିବି ଲୋ ଅପା, ମୋ ପାଟିରୁ ଜମା କଥା ବାହାରୁନି।
ହେଇଛି ତ? ଆରେ, ଏମିତି କଣ କହୁଛ? କଣ ହେଇଛି? ସେ ରିପୋର୍ଟରେ କଣ ବାହାରିଲା? ଆରେ କହ, ତତେ ମୋ ରାଣରେ ଆରେ କହ।
ଡାକ୍ତର କହିଲେ।
କଣ କହିଲେ?
ଅତ୍ୟଧିକ ମହୁରୀ ବଜେଇବାରୁ ତତେ ଲଙ୍ଗସ କ୍ୟାନ୍ସର ହୋଇଛି। ଆଉ ତତେ ଭଲ କରିବାକୁ ହେଲେ 1000 କି 10,000 ଟଙ୍କା ନୁହେଁ ବାବା, 10 ଲକ୍ଷ ଟଙ୍କା ଦରକାର। ହେଲେ ତୁ ଜମା ବ୍ୟସ୍ତ ହନି ବାପା, ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୁଁ ତତେ ନିଶ୍ଚୟ ଭଲ କରିବି, ନିଶ୍ଚୟ ଭଲ କରିବି। ଏ ବାପା, ତୁ ଏମିତି ହସୁଛୁ କାହିଁକି? ଏ ବାପା, ଏ ବାପା।
1000 ନୁହେଁ କି 10,000, 10 ଲକ୍ଷ ଟଙ୍କା କୋଉଠୁ ପାଇବୁ ରେ ଜିତୁ? କାହ୍ନୁଟା ଏ ଘରୁ ଗଲା ଦିନଠାରୁ ଏ ଘରେ ବେଳା ଚୁଲି ଲାଗିଲେ 3 ଦିନ ବନ୍ଦ। କୋଉଠୁ ଆଣିବୁ ତୁ?
ତା ନହେଲେ ଡାକ୍ତର କହିଲେ
ମୁଁ ମରିଯିବି।
ଏ ବାପା, ତୁ ଏମିତି ହସୁଛୁ କାହିଁକି?
ଆରେ, ହସିବିନି କେମିତି ଯେ? ମୁଁ ପୁରା ମୋ କାହ୍ନୁ ପାଖକୁ ଯିବି, ମୋ କାହ୍ନୁ ପାଖକୁ ଯିବି।
ନାଇଁ ବାପା, ନାଇଁ, ତୁ ସେମିତି କହନି ବାପା, ତୁ ଜମା ସେମିତି କହନି। ଏ ବାପା, ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୁଁ ଖର୍ଚ୍ଚ କରିବି। ବାପା ବୋଉକୁ କହି ଜମି ବାଡି ଘର ଡିହ ସବୁ କିଛି ବିକ୍ରି କରିଦେବି। ଦରକାର ହେଲେ ମୁଁ ମୋ ନିଜକୁ ବିକ୍ରି କରିଦେବି। ଏ ବାପା, ତୁ ମୋ ପାଇଁ ଯୋଉ ତ୍ୟାଗ କରିଛୁ, ଜୀବନ ସାରା ଚାହିଁଲେ ମଧ୍ୟ ସେ ତ୍ୟାଗର ମୂଲ୍ୟ ମୁଁ ସୁଝି ପାରିବିନି। ଆଜି ଯେତେବେଳେ ସେ ସୁଯୋଗ ଆସିଛି, ତୁ ମତେ ମନା କରନି ଅପା, ତୁ ମତେ ମନା କର।
ଆରେ, ତୁ ତ୍ୟାଗର ମୂଲ୍ୟ ଦେବା ପାଇଁ ଚାହୁଁଛୁ ନା?
ହଁ ଲୋ ଅପା।
ତ୍ୟାଗର ମୂଲ୍ୟ ଦେବାକୁ ଚାହୁଁଛୁ?
ହଁ ଲୋ।
ମୁଁ ଯାହା କହିବି ତୁମ କଥା ରଖିବୁ?
ହଁ ଲୋ ଅପା।
ରଖିବୁ ତ?
ତୋ କଥା ରଖିବିନି ଆଉ କାହା କଥା ରଖିବି? ତୋ କଥା ମୁଁ ନିଶ୍ଚୟ ରଖିବି।
ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ଏ କଥା ମଉସା ମାଉସୀକୁ କିଛି କହିବୁନି।
ଅପା! ନାଇଁ ଅପା। କହିବିନି ମୁଁ।
ତୁ ମଉସା ମାଉସୀ କହିବୁନି। କହିବୁନି ତୋ ମଉସା ମାଉସୀକୁ କହିବୁନି।
ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି ଲୋ ଅପା, ମୁଁ ଏକଥା କାହାରିକୁ କହିବିନି।
ମତେ ଲଙ୍ଗସ କ୍ୟାନ୍ସର।
ଅପା!
ଆଉ ଅଳ୍ପ ଦିନ ପରେ ମୁଁ ମରିଯିବି। ଏ କଥା ତୁ କାହାରିକୁ କାହାରିକୁ କହିବୁନି।
ଏ ଜିତୁ! ଏ ଖରା ବେଳକୁ ଯାଇଛୁ ଯେ ଏତେବେଳକୁ ଆସିଛୁ। କହିଲୁ, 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 ଏ ଡାକ୍ତର କଣ କହିଲା? ମୋ ଦୀପା ବିଷୟରେ କଣ କହିଲା? ଅନେଇଲୁ, ତାକୁ ଭାରି ଜୋରେ କାଶ ହଉଛି ରେ, ରାତିରେ ଜମାରୁ ଶୋଇପାରୁନି। ଅନେଇଲୁ, ସବୁବେଳେ ଛାତି କାଟୁଛି ବୋଲି କହୁଛି। କହିଲୁ, ଦୀପାକୁ ଦେଖି ଡାକ୍ତର କଣ କହିଲା?
ନାଇଁ ଲୋ, ନାଇଁ, ଆମ ଦୀପା ପାର କିଛି ହେଇନି। ଡାକ୍ତର କହିଲେ ମହୁରୀ ନ ବଜେଇଲେ ଦୀପା ପାଖରେ ଭଲ ହେଇଯିବ।
ଆରେ, ଢୋଲଟା ତ ବୁଡ଼ିଗଲା। ଆଉ ମହୁରୀଟା ବାଜିବ କାହିଁକି? କାହିଁକି ବାଜିବ? ଏ ମା, ଅନିଲୁ, 3 ଦିନ ହେଲା ମଉସା ଖୋଜୁଥିଲେ କଣ କହିବେ ବୋଲି। ଏଇ ଠିଆ ହେଇଛୁ, କଣ କହୁନ? କଣ କହିବ ପରା କହୁଥିଲ?
ଆରେ, ତୋର ତ ସାହସ ହଉନି, ମୁଁ କେମିତି କହିବି କହିଲୁ?
ମାଉସୀ, କଣ ଏମିତି ମତେ କହିବ ଯେ ତମର କଥାଟା କହିବାକୁ ସାହସ ପାଉନି? କହୁନ ମାଉସୀ, କଣ କହିବା କଥା କୁହ।
କାହ୍ନୁଆଟା ଗଲା ପରେ ଆମେ ବୁଢା ବୁଢୀ ଦିଟା ଯାକ ଯେମିତି ଦରପୋଡ଼ା କାଠ ହେଇଯାଇଛୁ। ଗଛରୁ ପତ୍ର ଝଡ଼ିଲା ଭଳି କେତେବେଳେ ଯେ ଝଡ଼ିଯିବ, ସେ କଥା କେହି କହିପାରିବେନି।
ମାଉସୀ, କଣ ମଉସା, ମାଉସୀ କଣ କହୁଛନ୍ତି ତାଙ୍କ କଥା ମୁଁ କିଛି ବି ବୁଝିପାରୁନି।
ହରେ ମା, ଆମେ ବୁଢା ବୁଢୀ ଦିଟା କେବଳ ତୋରି କଥା ଭାବୁଥିଲୁ ରେ ମା। ଏ ମା, କାହ୍ନୁକୁ ଝୁରି ଝୁରି ତୁ ତ କଣ୍ଟା ଛଡ଼ା ଦେଇଦେଲୁ। ଆମେ ବୁଢୀ ବୁଢା ଦିଟା ନରକ ଅବସ୍ଥିତ ହେଇଗଲୁ।
ଏ ମା, ତୁ ଯଦି ଆମ କଥା ରଖିବୁ, ତାହେଲେ ଆମେ ଦି ଜଣ ତୋତେ କିଛି ଗୋଟେ କରିବୁ। କହ ମା, ତୁ ଆମ କଥା ରଖିବୁ?
ମାଉସୀ, ମାଉସୀ, ଏମିତି କଣ କହୁଛନ୍ତି? ଆରେ ମା, ବାପା ମା ମରିଯିବା ପରେ ତମେ ମାନେ ପରା ମୋ ବାପା ମା ହେଇଯାଇଛ। ତମ କଥା ରଖିବିନି ତ ଆଉ କାହା କଥା ରଖିବି? କୁହ ମାଉସୀ, କଣ କହିବା କଥା କୁହ।
ଆରେ ମା, ମୋ କହିବା କଥା କଣ କି, ମୁଁ କଣ କହୁଥିଲି କି, ମୁଁ କହୁଥିଲି
କଣ କହୁଛ?
ତୁ ଜିତୁକୁ ବାହା ହେଲେ କେମିତି ହୁଅନ୍ତା?
ପାରିବିନି ମୁଁ, ପାରିବିନି। ତମେ ଦି ଜଣ ସୁଖରେ ସଂସାର କରିବ।
ତୁ ଟିକେ ଆମ ଅନ୍ଧାର ଘରକୁ ଆଲୁଅ ଦବୁ।
ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ମୁଁ ତ ପୁଣି ଆଗ ସ୍ୱାମୀକି ନେଇକି ସଂସାର କରୁଥିଲି। ସ୍ୱାମୀ ମରିଗଲା ପରେ ଦିଅରକୁ ନେଇକି ସଂସାର କଲି। କାହିଁକି ସମ୍ଭବ?
ପାପ ଲାଗିଯିବ ଲୋ ବୋଉ, ପାପ। ଏଇ, ରାବଣ ମରିଯିବା ପରେ ବିଭୀଷଣ ମନ୍ଦୋଦରୀକି ବିବାହ କଲା, ତାକୁ କଣ ପାପ ଲାଗିଥିଲା?
ଆରେ, ସୁଗ୍ରୀବ ପୁଣି ତାଙ୍କ ଭାଉଜକୁ ନେଇକି ସଂସାର କରିଥିଲେ। ଆରେ, ତାକୁ କଣ ପାପ ଲାଗିଥିଲା?
ଏ ମା, ଆରେ ତମେ ଦି ଜଣ ଆମ କଥାରେ ରାଜି ହେଇଯାରେ ମା, ସୁଖରେ ସଂସାର କର।
ନାଇଁ ମଉସା, ମୁଁ ତମ କଥା ରଖିପାରିବିନି। ଏ କେମିତି ମୁଁ ଜିତୁକୁ ନେଇ ସଂସାର କରିବି? ଏ ଜିତୁକୁ ମୁଁ ପୁଅ ଭଳି ଦେଖେ, ତାକୁ ମୁଁ ପୁଅ ଭଳି ସ୍ନେହ କରେ।
ମୁଁ ଏ ଦୀପାକୁ ଦେବୀ ରୂପରେ ପୂଜା କରେ। ଦୀପା ପାଖରେ ମୁଁ ସିନ୍ଦୁର ଦେଖୁଛି। ଦୀପା ମୋ ସ୍ତ୍ରୀ ଅବସ୍ଥା।
ଆମେ ବୁଢା ବୁଢୀ ଦିଟାକ ମରିଗଲା ପରେ ତମେ ଦି ଜଣ ଏଇ ଘରେ ରହିବ। ଏଇ ସାହି ଲୋକ ତମକୁ ସବୁ କଣ କହିବେ? ଆରେ ଆରେ, କଳଙ୍କ ଲାଗିଯିବ ତମ ଦେହରେ, ତମ ସମ୍ପର୍କରେ ପାପ ହେଇଯିବ, ସମସ୍ତେ ତମକୁ ପାପ ନଜରରେ ଦେଖିବେ।
ଏଇ, ତମେ ଦୁନିଆର ଅଭିଶାପ ତମ ଉପରେ ପଡ଼ିବନି। ଆରେ, ଦୁନିଆର ଅଭିଶାପ ତମ ଉପରେ ପଡ଼ିଲେ ତମେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ଆରେ ଏ ଜିତୁ, ଆରେ ଆମେ ମରିଗଲା ପରେ ତମେ ଦି ଜଣ ଯାକ ଆମକୁ ପିଣ୍ଡ ପାଣି ଦବ। ତମେ ଦି ଜଣ ଯାକ ଆମକୁ ପିଣ୍ଡ ପାଣି ଦେଲେ ଆମେ ଆର ପାରିରେ ଶାନ୍ତିରେ ରହିଯିବ।
ନାଇଁ, ଆରେ
ଏ ଏଇ ଶେଷ ବେଳରେ ତୁ କଣ ଏଇ ଖୁସି ଟିକକ ଆମକୁ ଦବୁନି? ଆରେ, ତୁ କଣ ଚାହୁଁଛୁ ଆମେ ବୁଢା ବୁଢୀ ଦିଟି ଯାକ ମରିଯାଉ?
ଏ ନାଇଁ, ମୁଁ ତମେ ଆମକୁ ଏମିତି ବିଭତ୍ସ କରିଦିଅ ନା। ମୁଁ ଏ ଦୀପା ପାଖକୁ
ଏଇ ଆରେ, ତୋତେ ଲାଜ ଲାଗୁଛି।
ଆମେ ଦି ଜଣ ବାହା ହବା,
କେବେ ପରି କେବେ ଦୁନିଆ, କେବେ ଫୁଲ କେବେ କଣ୍ଟା, କେବେ ପରି କେବେ ଦୁନିଆ, ଲୁହ ବରଷାରେ ନୀତି ବାଟ ବାଟରେ ଲୁହ ବରଷାରେ ନୀତି ବାଟ ବାଟରେ।